ବର୍ଷାରେ ବଦଳିଗଲା ମୁମ୍ବାଇର ଚିତ୍ର। ଯେଉଁଆଡ଼େ ଆଖି ବୁଲେଇଲେ ଖାଲି ପାଣି। ରାସ୍ତାଘାଟ, ଦୋକାନ ବଜାର ଆଉ ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି। 3 ଦିନର ଲଗାଣ ବର୍ଷାରେ ସତେ ଯେମିତି ଅଟକି ଯାଇଛି ମାୟାନଗରୀ। ସ୍କୁଲ, କଲେଜ ଆଉ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ରେଳ ସେବା, ଗାଡ଼ି ଚଳାଚଳ ସହିତ ବିମାନ ଉଡ଼ାଣ ବି ବାଧାପ୍ରାପ୍ତ ହୋଇଛି। ସେପଟେ କାନ୍ଥ ଭୁଶୁଡ଼ିବା ଘଟଣାରେ ପାଖାପାଖି 30 ଜଣଙ୍କର ମୃତ୍ୟୁ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ମୁମ୍ବାଇରେ ବର୍ଷା ବିତ୍ପାତ। ମାୟାନଗରୀ ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। 3 ଦିନର ଲଗାଣ ବର୍ଷାରେ ବଦଳି ଯାଇଛି ବାଣିଜ୍ୟ ନଗରୀର ଚିତ୍ର। ସିୱନ, ଦାଦର, କୁର୍ଲା, ନଭି ମୁମ୍ବାଇର କିଙ୍ଗ ସର୍କଲ ଅଞ୍ଚଳର ଲୋକ ସବୁଠୁ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ବର୍ଷା ପାଣି ଜମି ରହିଛି। ଘରଦ୍ୱାର, ଦୋକାନ ବଜାର ସବୁଆଡ଼େ ଖାଲି ପାଣି ଆଉ ପାଣି। ବିଶେଷ ଭାବେ ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଆଣ୍ଠୁଏ ପାଣି ଭିତରେ ପଶି ଲୋକମାନେ ଯାଆସ କରୁଥିବା ଦେଖିବାକୁ ମିଳିଛି। ଅଧିକ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ବନ୍ଦ ଘୋଷଣା କରାଯାଇଛି। ତେବେ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ଲୋକଙ୍କ ଅସୁବିଧାକୁ ବଢ଼ାଇ ଦେଇଛି। ମୁମ୍ବାଇ ହାଇୱେରେ ହଜାର ହଜାର ଗାଡ଼ି ଅଟକି ରହିଛି। ଜଳମଗ୍ନ ହୋଇଥିବା ଅଞ୍ଚଳଗୁଡ଼ିକରେ ନୌସେନା ଟିମ୍ ପହଞ୍ଚିଛି। ଏନ୍ଡିଆର୍ଏଫ୍ ସହାୟତାରେ ପାଖାପାଖି 1000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
तकलीफ परेशानी यही है, देखो बच्चों का स्कूल तो वैसे भी बंद चल रहा है, बच्चों की पढ़ाइयों पे असर पड़ेगा और ये आने जाने में दिक्कत है। अभी तो आज दूसरा दिन ऐसा फिर से हो रहा है, पर ठीक है, पर अभी पता नहीं अगर यही हिसाब रहा और 2-3 दिन तो फिर लोगों का आना ये जो है अपना पीछे घर के काम करना वगैरह ये सब तो दिक्कत होनी ही है।
ये तकलीफ तो हर साल होती है, इसका सोल्यूशन तो नहीं निकलेगा। कितना भी पाइप लगाए, कितना भी कीजिए, ये तो वाटर सॉसर है। इधर जो भी पानी आता है इधर जाके थम जाता है और जितना भी पंप आउट करे, क्योंकि बारिश के जोर की वजह से पानी बाहर नहीं जाएगी, तो ये सहना ही पड़ेगा हमको। तो ये जितना भी पैसा लगाए पाइप लगाने में, इसमें सब कुछ नहीं होने वाला।
ମହାରାଷ୍ଟ୍ରରେ ଭୀଷଣ ବର୍ଷାର ତାଣ୍ଡବ ଯୋଗୁଁ କାନ୍ଥ ଭୁଶୁଡ଼ି 25ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ମଲାଡ ଇଷ୍ଟ, କଲ୍ୟାଣ ଓ ପୁନେରେ କାନ୍ଥ ଭୁଶୁଡ଼ିବା ଘଟଣା ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ମାଟି ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି। ସେପଟେ ଏହି ଘଟଣାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଏହା ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ये 12 बजे, 12 बजे, हाँ, 12 का।
कितने लोग अभी फंसे हुए और
फंसे बहुत मौत तो हो गया, अभी 3-4 जन का मौत हो गया हमारे सामने ही है, अभी दिख रहा है। अभी कितना जो ना हमारा गायब हो गए, अभी तक मिला नहीं है।
अभी कम से कम 20-25 की मृत्यु हो चुकी है और अभी भी कोई लापता है जिसका भी कोई पता नहीं है। और गवर्नमेंट को सुविधा हर जगह दे रही है। हम लोग गवर्नमेंट को टैक्स भरते हैं, हम विदाउट टैक्स है।
ସେପଟେ ବର୍ଷାରେ ବେହାଲ ହୋଇପଡ଼ିଥିବା ମୁମ୍ବାଇର ସ୍ଥିତି ସମୀକ୍ଷା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ବିଏମ୍ସି କଣ୍ଟ୍ରୋଲ ରୁମ୍ରେ ପହଞ୍ଚି ଫଡନାଭିସ୍ ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ପାଣି ଘେରରେ ଫସି ରହିଥିବା ଲୋକଙ୍କ ପାଖରେ ତୁରନ୍ତ ପହଞ୍ଚି ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
मुझे ऐसा लगता है कि ये सारी परिस्थिति जो है इस पर हम नज़र बनाए हुए हैं। लोगों को जहां तकलीफें, करीब लोग कल रात को 1600-1700 ट्वीट्स लोगों ने पुलिस को भी किए, तो सब जगह जाकर पुलिस ने लोगों को उस परिस्थिति में से मदद की। बीएमसी के भी जो डिजास्टर मैनेजमेंट यूनिट है और सारे अफसरान हैं, उन्होंने भी इसमें रात भर काम किया है। और मुझे ऐसा लगता है कि अगले 2 दिनों तक बहुत बारिश की संभावना आईएमडी के माध्यम से बताई गई, मौसम विभाग ने बताया, तो उसके लिए पूरी तैयारी हमने की है।
पूर्वानुमान आज के लिए मुंबई के लिए यह है कि परिस्थिति में सुधार आ रहा है और वार्निंग का जो स्तर है वो हमने एक स्तर उसके नीचे कर दिया है। आइसोलेटेड हेवी रेनफॉल की चांसेस मुंबई के लिए है, लेकिन थाने और पालघर के लिए एक स्तर ऊपर के मुझे heavy to very heavy rainfall की भी उसमें संभावना बताई गई है।
ରେଳ ଟ୍ରାକ୍ରେ ପାଣି ଜମି ରହିଥିବା ବେଳେ ରେଳ ସେବା ବାଧାପ୍ରାପ୍ତ ହୋଇଛି। ଅନେକ ଟ୍ରେନ୍କୁ ରଦ୍ଦ କରାଯାଇଥିବା ବେଳେ ଆଉ କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ମେଟ୍ରୋ ଟ୍ରେନ୍ ଓ ଗାଡ଼ି ଚଳାଚଳ ବି ବାଧାପ୍ରାପ୍ତ ହୋଇଛି। ବିମାନ ସେବା ଉପରେ ବି ପଡ଼ିଛି ଏହାର ପ୍ରଭାବ। ପାଖାପାଖି 55ଟି ବିମାନର ଗତିପଥ ପରିବର୍ତ୍ତନ କରାଯାଇଛି। ଏଥିସହିତ 52ଟି ବିମାନର ଉଡ଼ାଣକୁ ରଦ୍ଦ କରାଯାଇଛି।
ସୋମବାର ରାତିରେ ପ୍ରବଳ ବର୍ଷା ଯୋଗୁଁ ବିମାନ ବନ୍ଦରର ମୁଖ୍ୟ ରନ୍ୱେରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି ସ୍ପାଇସ୍ ଜେଟ୍ ବିମାନ। ଜୟପୁରରୁ ମୁମ୍ବାଇ ଆସିଥିବା ବିମାନଟି ଲ୍ୟାଣ୍ଡିଂ ସମୟରେ ଚକ ଖସି ଯାଇଥିଲା। ତେବେ ଅଳ୍ପକେ ଏହା ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଫଳରେ ମୁମ୍ବାଇ ବିମାନ ବନ୍ଦରର ମୁଖ୍ୟ ରନ୍ୱେକୁ ବନ୍ଦ କରିଦିଆଯାଇଛି।
श्रीनगर का फ्लाइट था, वो कैंसिल हो गया। उसके बाद अभी दूसरा फ्लाइट का हम लोग जो कुछ टिकट मिल रहा है या नहीं मिल रहा है, उसका राह देख रहे हैं।
तो बहुत बड़ी प्रॉब्लम है क्योंकि मुझे होटल भी शिफ्ट करना है। गवर्नमेंट के उससे आई हूँ तो नेचुरली है कि गवर्नमेंट होटल्स में ही रुकना पड़ेगा मुझे। तो ये दिक्कत तो है ही है, ऑब्वियस है।
ମୁମ୍ବାଇରେ ସମୁଦ୍ର ମଧ୍ୟରେ ଉଚ୍ଚ ଜୁଆର ଉଠୁଥିବା ବେଳେ ଏଥିପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଅପରପକ୍ଷରେ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, Kanak news.